ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ତ ଆମେ ଆଜି ବାହାରି ଗଲୁନ ସମସ୍ତେ ମିଶିକରି ଗୋଟେ ଟ୍ରିପ୍। ଆଉ କେନ୍କେ ଯାଉଛୁଁ, କାହିଁ ଯାଉଛୁଁ, କିଏ କିଏ ଯାଉଛୁଁ, ଆଗକେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ସବୁ ଦେଖିପାରିବେ। ତ ଆମେ ଏଇଟା ବାହାରି ଗଲୁନ ଘରୁ, ଆଉ ଆମେ ଗୁଟେ ଗାଡ଼ିରେ ଯାଉଛୁଁ। ଏଇଟା ଟୋଟାଲ 7 ଜଣ, ଯେନ୍ଥିରେ କି ମୁଇଁ ଅଛେଁ, ପାତ୍ର ଆଜ୍ଞା ଅଛନ୍, ନିତ୍ୟା ଦାଦା ଅଛନ୍, ଇଆଡ଼େ ଆମର୍ ରୀତା ନାନୀ ଅଛନ୍ ଆଉ ତାଙ୍କର୍ ବାବୁ ଅଛନ୍। ତାରପରେ ଆଗାଡ଼େ ବସିଛନ୍ ଆମର୍ ରିଙ୍କୁ ଦାଦା, ଯେନ୍ଟାକି ମହେଶ୍ୱରୀ ହ୍ୟାଣ୍ଡଲୁମ୍ ବାଲା ଦାଦା କହିଲେ ତ ସମସ୍ତେ ଜାନୁଛନ୍। ଆଉ ଡ୍ରାଇଭିଂ ସିଟ୍ରେ କିଏ ଅଛନ୍ ସେଟା ବି ଦେଖେଇ ଦଉଛେ ମୁଇଁ ଆପଣମାନଙ୍କୁ। ତ ଡ୍ରାଇଭିଂ ସିଟ୍ରେ ଆମର ଅଛନ୍ ଜ୍ୟୋତି ଦାଦା, ଯେନ୍ଟାକି ନନ୍ଦିନୀ ହ୍ୟାଣ୍ଡଲୁମ୍ସ। ତ ଆମେ ସମସ୍ତେ ମିଶିକରି ଯାଉଛୁ ଗୋଟେ ମନ୍ଦିର। ଆଉ ଇଟା ହେଲା ବରଗଡ଼ ଆଗକେ ଭଟଲି ରାସ୍ତାରେ ଯିବାର୍କେ ପଡ଼୍ସି, ନିଲଜି ବୋଲି ଗୋଟେ ଗାଁଟେ ଅଛେ, ସେନର୍ ଗୋଟେ ଶିବ ମନ୍ଦିରକେ ଆମେ ସମସ୍ତେ ମିଶିକରି ଯାଉଛୁଁ। ତ ଚାଲୁନ୍, ଯିମା ସେନ୍କେ ଆଉ ସବୁ କିଛି ଦେଖମା।
ହରେ କୃଷ୍ଣା। ଆଜି ଆମେ ପହଞ୍ଚିଛୁଁ, ଏଇଟା ଆମର କୁଷ୍ଟା ସମାଜ ଆଡ଼ୁ ଗୋଟେ ଜଲସାଇ ପ୍ରୋଗ୍ରାମ ଫିକ୍ସ ହେଇଥିଲା। ତ ଆମେ ଏଇଟା ପହଞ୍ଚି ଯାଇଛୁଁ ମହାକାଲେଶ୍ୱର ଶିବ ମନ୍ଦିର, ନିଜି ଗାଁର ନାଁ।
ନିଲଜି, ହଁ।
ନିଞ୍ଜି ଟା ପହଞ୍ଚି ଯାଇଛୁଁ। ଆଉ ପୁରା ସମାଜର ଲୋକ ସମସ୍ତେ ମିଶିକରି ଏଇଟା ଆମେ ଆନନ୍ଦ ଉଲ୍ଲାସରେ ଏଇଟା ପାଳନ କରସୁଁ। ପ୍ରତି ଶ୍ରାବଣ ମାସେ ଏଇଟା ଆସିଥିସୁଁ ଆଉ ଜଲସାଇ କରିଥିସୁଁ ଭଗବାନଙ୍କର। ଆଉ ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ବାତାବରଣ ବି ଭଲ୍ ଅଛେ। ବର୍ଷା ନାଇଁ ହେବାର୍ ଭଗବାନଙ୍କ କୃପାରୁ, ଆଉ ବହୁତ ଭଲ୍ ଲାଗୁଛେ। ଆଉ ବାକି ସମସ୍ତେ କହିବେ ଆଉ।
କହ ଟିକେ। ବାକି ସମସ୍ତେ ଟିକେ କହ। ଏଜେନ୍ ଟିକେ ନିଖିଲ ଭାଇ କହିବେ। ଇଦି ଦେଖିକରି।
ବଡ଼ ବଡ଼ ଏ ଦେ ଆମର ବଡ଼ ସାଇରି ସାଇରି ଗାଡ଼ି ନଉତରି କରି, ଗାଡ଼ି ନଉତରି କରି।
ଭଜନଟା ବନ୍ଦ ନାଇଁ ହେବାର, ବାପରେ।
ଝାଡୁ ଅଛି ରାସ୍ତା।
ପ୍ରସାଦ ଖାଉଛୁ। ଏଇଟା ପ୍ରସାଦ ଖାଉଛୁ ଆମେ।
ପହଞ୍ଚି କରି ଦର୍ଶନ କରି ସାରିଲୁ ଆଉ କହ।
ପହଞ୍ଚି ଦର୍ଶନ କରି ସାରିଲୁ, ପ୍ରସାଦ ଟିକେ ଖାଉଛୁ।
ଲାଇନ୍ ପଲେଇ ଯାଇଛେ। ଆମେ ଯେତେବେଲେ ଦର୍ଶନ କଲୁ, ଲାଇନ୍ ପଲେଇ ଯାଇଥିଲା। ଇଟା ଆସିଗଲା ଆମର ପ୍ରସାଦ, ଏଛେନ୍ ମୁଇଁ ଆଉ ନାନୀ ବି ଖାଇମୁ। ଆଉ କେତେଟେ ଭିଡ଼ ଦେଖୁନ୍, ବହୁତ ଭିଡ଼ ଅଛନ୍, ବହୁତ ଭିଡ଼ ଅଛନ୍। ଆକ୍ଚୁଆଲି ମନ୍ଦିରଟା ସେଟା ଏ। ମନ୍ଦିର ଭିତରର ମୁଇଁ ଲାଇନ୍ ଆସିଲେ ଦେଖାମି ତାର ମାନେ କେନ୍ତା କାଣା ଅଛି ଯେ। ଆମେ ଯେତେବେଲେ ଦର୍ଶନ କଲୁ, ଲାଇନ୍ ପଲେଇ ଯାଇଥିଲା, ଏଥିଲାଗି ମୁଇଁ ଭିତରଟା ଦେଖି ନାଇଁ ପାରିଲି। ଲାଇନ୍ ଆସିଲେ ମୁଇଁ ଦେଖାମି। ତ ସବୁଆଡ଼େ ଦେଖୁନ୍, ବହୁତ ଲୋକ ଅଛନ୍, ବହୁତ ଲୋକ ଅଛନ୍। ଆଉ ଇନୁ ଏଛେନ୍ ଆମେ ଖାଇମୁ ପ୍ରସାଦ। କଢ଼ି ଫୁଲ। ନାନୀ, ନାନୀ। ହାଇ ଟିକେ କର। ବାଏ ତାକରଟା, ହାଇ ନୁହେଁ, ବାଏ। ନିକର।
ଏଇଟା ଲିଞ୍ଜି ଯାଇଥିଲୁ, ଲିଞ୍ଜିରୁ ବାରବଖରା, ବାରବଖରା।
ସେଥିରେ
ୱାଟରଫଲ, ୱାଟରଫଲ।
ବାରବଖରା ୱାଟରଫଲ କେ।
ଏନୁ ପାହାଡ଼ ବି ଅଛେ, ପାହାଡ଼ ପଥର।
ହେନୁ ଯା ଜାଡା ଅଛେ ସବୁ ଦେଖାମୁ ଗଲେ କହ।
ନେଚର କ୍ୟାମ୍ପ ଅଛେ ବୋଲି କହୁଥିଲେ ତ।
ବୋଲେ ସବୁ ଦେଖମା ହେନୁ ବାରବଖରା। ନାଇନ ହବା ଲେକିନ ଖରା, ଦେଖମା ଏଛେନ୍ ବାରବଖରା।
ହଉଛେ ଲେକିନ ବର୍ଷା।
ବର୍ଷା। ଆମେ ଯିବା ଲାଗି ହେଇଗଲୁନ ତରସା।
କେନ୍ଦ୍ରି ଆସିଲି। ପଛଦି ବସିଛନ୍ ତିନି ଜଣ। ମଝିଦି ବସିଛନ୍ ଚାରି ନାଇଁ, ମଝିଦି ଚାରି ଜଣ।
ପାଞ୍ଚ ଜଣ, ପାଞ୍ଚ ଜଣ। ପାଞ୍ଚ ଜଣ।
ପାଞ୍ଚ ଜଣ ଅଛୁ। ଚାରି ଜଣ।
ଚାରି ଜଣ ଅଛୁ।
ଆଉ ବାବୁ କାଇଁ ହେଲା? ନାଇଁ ହେଲା?
ମାଛି, ମାଛି ଗୁଟେ।
ମାଛି ଗୁଟେ ଅଛି। ଆଉ ଆଗଦିଏ ଜଣ ଦୁଇ ଜଣ, ଗୁଟେ ଗାଡ଼ି ଥି ସାତ ଜଣ ବସବାର କଥା, ଆମେ ବସିଛୁ।
ଆମେ ବସିଛୁ 10 ଜଣ।
10 ଜଣ, 9-10 ଜଣ ବସି ଯାଇଛୁ। ବାରବଖରା ଯିମା ଚାଲୁନ୍ ଆଉ ଦେଖମା କେନ୍ତା କାଣା ଅଛି ଯେ, ଯେନ୍ ମାନେ ଯାଇଛନ୍ ଦେଖିଛନ୍। ତମେ ଯାଇଛ କେବେ, ଦେଖିଛ?
ହଁ, ହଁ।
ଆମେ ଯାଇଥିଲୁ, ଲେକିନ ହେତ୍କି ବେଲେ ପାଏନ୍ କମ୍ ଏଖେନ୍ ବର୍ଷା ମାସ ବେଲେ ପାଏନ୍ ପୁରା ଦୁର୍ଘଟଣା ଥିବା।
ପାନି ନାଇଁ ଥାଇ, ପାନି ନାଇଁ ଥାଇ।
ମାନେ ପୁରା
ଏଛିନିକା ଟିକେ ବେଶୀ ମଜା ଲାଗବା ନି କେଁ?
अभी तो चलो, मजा आएगा, मजा आएगा, मजा आएगा।
ଆମେ ଏଇଟା ମୋଟରସାଇକେଲ ଗୋଟେ ପାର ହେଲୁ।
ଏ ଦେ, କୁକୁର ଗୁଟେ, କୁକୁର ଗୁଟେ, ହା ଦେ। ଏ କୁକୁର କେ ରାସ୍ତା ପତ୍ର ବାରବଖରାର କେନାଟା ଅଛି ବୋଲି।
ତାର ଲେଞ୍ଜେ ଲେଞ୍ଜେ ଯିମା।
ଏଇଟା ଆମର ରାସ୍ତା।
ଇଦି ଟିକେ ଦେଖ ତ।
ଫାଇନାଲି ଆମେ ପହଞ୍ଚି ଗଲୁ ଇଟା ବାରବଖରାକେ। ନିଶୁ ଘରେ ଆଗନୁ ଦେଖିଥିଲେ, ଆମେ ମାନେ ଇଟା ପହଲା ଆଇଛୁଁ। କେନ୍ତା ଅଛେ କାଣା ଦେଖମା ଚାଲୁନ୍। ବାକି ନା ବହୁତ ଜଙ୍ଗଲ ଭିତରେ ଅଛେ। ମୁଇଁ ତ ରାସ୍ତା ଦେଖାଲି ଆପଣମାନଙ୍କୁ ଆଗକେ, ଭିଡିଓରେ ଦେଖିଥିବେ କେତେ ଜଙ୍ଗଲ ଅଛେ ଯେ। ଆଉ ପୁରା ଜଙ୍ଗଲ ଜଙ୍ଗଲ ଭିତରେ ଯେନ୍ତା କି ଲାଗବା ଆପଣମାନଙ୍କୁ ଆଗକେ ଆଉ କିଛି ନିନ, ରାସ୍ତା ନିନ, କିଛି ବି ନିନ, କେନକେ ଯାଉଛୁଁ ବୋଲି। ବାକି ଆଗକେ ଅଛେ। ଫାଇନାଲି ଆମେ ପହଞ୍ଚି ଗଲୁନ। ଆଉ ଗାଡ଼ି ମଟର ଦେଖୁନ୍ କେତେଟା ଅଛେ ଯେ, ବହୁତ ଗାଡ଼ି ମଟର ଅଛେ, ମାନେ ବହୁତ ଲୋକ ଆସିଛନ୍। ରାସ୍ତାକେ ଦେଖିବେ ବେଲେ ଗୁଟେ ବି ଲୋକ ନି ଆସିଥିବେ ଇନକେ ଭାବବେ। ବାକି ବହୁତ ଗାଡ଼ି ମଟର ଅଛେ, ବହୁତ ଲୋକ ଆସିଛନ୍। ଆଉ ଆମେ ଟୋଟାଲ ଆସିଛୁଁ ନଅ ଜଣ। ଦେଖୁନ୍, ଆମେ ଟୋଟାଲ ଏତ୍କି ଜଣ ଆସିଛୁଁ। ଆଉ ଏବେ ଯିମା ଚାଲୁନ୍ ଆଗକେ। ଦେଖୁନ୍ କେତେଟା ଅଛି ଯେ।
ବୋଲେ ଗାମଛା ପିନ୍ଧିଗଲା।
ଇନୁ ଆପଣମାନଙ୍କୁ କିଛି କିଛି ଖାଇବାଟା ବି ମିଲିଯିବା, ଖାନା ଏନ୍ତା ନାଇଁ ମାନେ। ହଁ, ଦେଖୁନ୍ ଇନୁ ଚଟପଟା ଆଇଟମ୍ ମାନେ କିଛି କିଛି ମିଲିଯିବା। ଆଉ ଇତା ବାହାରେ ଯେନ୍ ଅଛେ ହେଟା ରେଷ୍ଟୁରାଣ୍ଟ ଅଛେ, ରେଷ୍ଟୁରାଣ୍ଟ ନାଇଁ, କେଫେଟେ ଅଛେ, ହେନୁ ଖାନା ପିନା ବି ମିଲିଯିବା। ତ ଫାଇନାଲି ପହଞ୍ଚିଲୁ ନ ସେ ଝରଣା ନିକେ। ଟିକେ ଟିକେ ପାଏନ୍ ଦିଶି ବସଲା ନ ନିକେ। ବଢିଆ ଜାଗା ଅଛି ନି?
ଏଇଟା ବନେଇ ଦେଇଛନ୍, ଏଇଟା ନାଇଁ ଥାଇ।
ଏଇଟା ନି ଥାଇ?
ନାଇଁ, ଦେଖ, ଏଇଟା।
ଦେଖୁନ୍ ପାଏନ୍ ଇଟା ସବୁ ସେ ଝରଣାର ପାଏନ୍ ଆସୁଛେ ନି? ଉପର ଆଡ଼େ ଉତରି ଉତରି ଆଉଛେ ପାଏନ୍, ଦେଖ, ସେ ଆଡୁ ପୁରା ସେନୁ ଉତରି ଉତରି ଆଉଛେ ପାଏନ୍। ବହୁତ ବଢିଆ ଲାଗୁଛେ। ଗଜବ ଏ, ଗଜବ, ଗଜବ ଏ ଗାଖ। ପଥର କେଡ଼େ କେଡ଼େରେ ବସେଇ ଦେଇଛନ୍ ବି ଇଟା। ଇନୁ ଏନ୍ତା ପୁରା ଏନ୍ତା ଗଲି କନ୍ଦି କରି କରି କିନ୍ଦ୍ରି କିନ୍ଦ୍ରି ଏଛେନ୍ ପଲେଇ ଯିମୁ ଯେ ପଲେଇ ଯିମୁ ଯେ ଯାଇକରି ସିଧା ସେ ଝରଣା ନ ଗଦେଇ ହେମୁ ଆମେ। ଏଛେନ୍ କା ଇନୁ ଆମର ଉଡ଼ା ଯାଉଛେ ଇଟା ଡ୍ରୋନ୍ ଟେ। ହଁ, ଗୁଟେ ହି ଡ୍ରୋନ୍ ହେ। ଟାଟା, ବାଏ ବାଏ। ଚଲୋ, ଚଲୋ, ଆମର ସାଙ୍ଗେ ସାଙ୍ଗେ ଯାଉ। ତ ଇନୁ ଦେଖୁନ୍, ଉଡ଼ା ହଉଛି ଆମର ଡ୍ରୋନ୍। ଜ୍ୟୋତି ଦାଦା ଗୁଟେ ଡ୍ରୋନ୍ ଧରିକିରି ଆଇଛନ୍। ଆଉ ଇଆଡ଼େ ଆମେ ଯିମା ସଭେ ଏଛେନ୍। କେନ୍ ଆଡୁ ଯିମା ଯେ? ଇ ଆଡୁ ପରେ, ଉପର ଦି କାହିଁ ଯାଉଛ? ଇ ଆଡୁ ଯିବାର ଅଛେ। ତ ଏଛେନ୍ ଟିକେ ଟିକେ ଉପରେ ଉପରକେ ଆମେ ଚଢ଼ି ଚଢ଼ି ଯାଉଛୁଁ। ଆଉ ପୁରା ଏନ୍ତା ଚଢ଼ି କରି ଯିବାର ଅଛେ ନା? ପୁରା ପାହାଡ଼ ପାସ୍କେ ଆମକୁ ଚଢ଼ି କରି ଯିବାର ଅଛେ, ଯେନ୍ ୱାଟରଫଲଟା ଅଛେ। ଯିମା ଚାଲ ଟିକେ ଟିକେ ଆଗକେ। ବାକି ସବୁଆଡ଼େ ପୁରା ପଥର ପଡ଼ିଛେ, ବହୁତ ସୁନ୍ଦର ଲାଗୁଛେ। ଇଆଡ଼େ ଦେଖୁନ୍ କେତେ ବଢ଼ିଆ ଲାଗୁଛେ ଯେ, ପୁରା ମାନେ ପଥର ପଥର ହିଁ ପଥର ଏ। ନାନୀ, କେନ୍ତା ଲାଗୁଛେ?
ପଥର ଲାଗୁଛେ।
ଇନୁ ଗାଡ଼ି ମଟର ଚଲୁଥିବା ବେଲେ ଭଲ୍ ଲାଗତା ନି କେଁ?
ଗାଡ଼ି ମଟର।
ବହୁତ ବଢ଼ିଆ ଲାଗୁଛେ, ଲେକିନ୍ ଜାଗାଟା ଭଲ୍ ଲାଗୁଛେ ନା?
ଭଲ୍ ଲାଗୁଛେ।
ବହୁତ ସୁନ୍ଦର ଲାଗୁଛେ।
ସଫା ସଫା ଲାଗୁଛେ।
ଓ ଆଚ୍ଛା, ପାଏନ୍ଟା ଇନୁ ପଡୁଛେ କାଏଁ ହେଟା? ପାଏନ୍ଟା ଦେଖୁନ୍, ହେନୁ ଯେନ୍ ଅଛେ, ହେ ପାଏନ୍ଟା ପଡୁଛେ। ହେନୁ ଦେଖୁନ୍ ଅଛେ ପାଏନ୍, ହେଟା ପାଏନ୍ ଆସୁଛେ, ସିଆଡୁ ପାଏନ୍ ଆସୁଛେ, ଆଉ ଇଆଡ଼େ ଇଟା ଲୋକ୍ ଗାଧୁଛନ୍।
କଣ୍ଟ୍ରୋଲ କରି ନାଇଁ ହୁଏ।
ସେ ଜାଗାନୁ ପାନି ଆସୁଛେ, ସିଆଡୁ ପାଏନ୍ଟା ଆସୁଛେ, ଆଉ ପାଏନ୍ଟା ବୋହି ବୋହି କରି ଇଦି ଯାଉଛେ। ଇନୁ ଦେଖୁନ୍ ଝରଣା ହେଇଛେ, ହେନୁ ତଲକେ ହେଟା ପାଏନ୍ ଯାଉଛେ, ସବେ ହେନୁ ଦେଖୁଛନ୍। तो गाइस देखिए ये दोनों क्या कर रहे हैं।
ତ ଫାଇନାଲି ଆମେ ଏଛେନ୍ ଉତରୁଛୁଁ ଝରଣା ତଲୁ, ନି କେଁ? ଆସ, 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 ଚଲ।
ହଁ, ଆମେ ଏଇଟା ବାର ପାହାଡ଼ ଦେଖିକରି ଆସିଗଲୁ।
ବାର ପାହାଡ଼ କି ବାରବଖରା?
ହଁ, ବାରବଖରା ଯେନ୍ଟା ହଉ।
ବାର ପାହାଡ଼ ପରେ।
ହାଏ।
ତ ଇଟା ଦେଖୁନ୍, ଆମେ ଆସ୍ଲୁ ଇ ରାସ୍ତା ଆଡୁ, ମାନେ ଭଟଲି ଆଡୁ ଇଟା ରାସ୍ତା, ଇ ରାସ୍ତାରେ ଆମେ ଆସିଛୁଁ। ଆଉ ଇନକେ ଆସ୍ଲା ପରେ ଇନୁ ଗୁଟେ ଟିକେଟ୍ କାଟବାର୍କେ ପଡ଼୍ସି, ବାଇକ୍, କାର୍, ବସ୍ ଯେନ୍ଥିରେ ବି ଆସ୍ବେ, ଇନକେ ଟିକେଟ୍ କାଟବାର୍କେ ପଡ଼୍ସି। ତ ଇଟା ପୁରା ସେ ବାରବଖରାକେ ନେଇଯିବା ଆପଣମାନଙ୍କୁ, ମୁଇଁ ଯେନ୍ତା ଭିଡ଼ିଓ ଦେଖାଲି। ଆଉ ଇନ ହିଁ, ଇନୁ ଯେନ୍କେ ଢୁକବେ ଯେନ୍ତା, ଇ ସାଇଡ଼୍ ଇନୁ ଗୁଟେ ହୋଟେଲଟେ ବି ଅଛେ, ମାନେ ମିଶନ ଶକ୍ତି କେଫେଟେ ଅଛେ। ତ ଇନୁ ବହୁତ ବଢ଼ିଆ ଖାନା ମିଲସି ବୋଲି କହେସନ୍। ନିଶୁ ଘରେ ଆଗରୁ ଆସିଥିଲେ, ତ ଚାଲୁନ୍ ସେନ୍କେ ଯିମା ଆଉ ଖାଇକରି ବତାମା କେନ୍ତା କାଣା ଟେଷ୍ଟ ଅଛେ। ତ ଏଛିନିକା ଆମେ ଆସିଯାଇଛୁଁ ଇଟା ଶ୍ୟାମ ମନ୍ଦିର, ଖାଟୁ ଶ୍ୟାମ ମନ୍ଦିର ଯେନ୍ଟାକି ଅଛେ ବରଗଡ଼ ଭଟଲିରେ। ଆଉ ଇନୁ ନା ଗୁଟେ ବହୁତ ବଢ଼ିଆ ସୁବିଧା ଅଛେ। ଦେଖୁନ୍, ଇନୁ ଶ୍ରୀ ଶ୍ୟାମ ରେସିଡେନ୍ସି ବୋଲି ବି ଅଛେ, ଯେନ୍ ମାନେ ଦୂରୁ ଦୂରୁ ଆସୁଛନ୍, ଇନୁ ରହିପାରବେ, ଆରାମସେ ରାତି ଷ୍ଟେ କରିପାରବେ। ଆଉ ଇଆଡ଼େ ମନ୍ଦିର ଅଛେ ତାର। ତ ଚାଲୁନ୍ ଯିମା। ମୁଇଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛେ, ଆଗରୁ ମୁଇଁ ନାଇଁ ଆସି। ତ ଦେଖମା ଚାଲୁନ୍ କେନ୍ତା କାଣା ଅଛେ ଯେ, ଭିତରକେ ଯାଇକରି ମୁଇଁ ଆପଣମାନଙ୍କୁ ବି ଦେଖାମି ସବୁ। ଆସ, ତମେ ବି ଆସ। ଏଇନା ବନ୍ଦ କରିଦିଅ, ହେନୁ ଆମେ ମହାପ୍ରଭୁ ଦିଶୁଛନ୍ ତ, ଟିକେ ଜୁମ୍ କରିଦିଅ, ଦେଖିବେ ଟିକେ। ଭଲ।
ଭୋଗ ଟାଇମ୍ ବି ଅଛେ, ବତେଇ ଦିଅ।
ଏଁ?
ଭୋଗର ବି ଟାଇମ୍ ଅଛି।
ଇନ ଦେଖୁନ୍, ଖାନା ପିନାର ଲାଗି ବି ଅଛେ ଭୋଜନାଳୟ, ଯେନ୍ ମାନେ ବି ଖାଇବାର୍ କେ ଚାହେବେ ଇନୁ ବୋଲେ ଇନୁ ଖାନା ପିନା ବି କରି ପାରବେ। ସବୁ ଖାନା ପିନାର ଲାଗି ବି ବ୍ୟବସ୍ଥା ଅଛେ ଇନୁ, ସବୁ ଅଛେ। ଦେଖୁନ୍, ଭୋଜନାଳୟ ବୋଲି ଲେଖା ହେଇଛେ। ଏଟା ଦେଖୁନ୍, ରାଧା କୃଷ୍ଣ ମନ୍ଦିର, ବହୁତ ସୁନ୍ଦର ଲାଗୁଛେ। ତ ଲାଷ୍ଟରେ ଆମେ ଆସିକରି ଏଇଟା ପହଞ୍ଚି ଯାଇଛୁଁ, ଦେଖୁନ୍, ଗୋଡ଼ବଗା ଛକେ। ଆଉ ଏଛିନିକା ଇନୁ ଟିକେ ଗୁପଚୁପ୍ ଫୁପଚୁପ୍ ଖାଉଛୁଁ। ଟାଇମ୍ ହେଇଗଲାନ 7 ବଜବାର କି 15 ମିନିଟ୍ ଅଛେ। ଇନୁ ଆମେ ଗୁପଚୁପ୍ ଖାଇଲୁ, ଆମେ ଖାଇଲୁ ଏବେକା ଟେଷ୍ଟ ବଢ଼ିଆ ଲାଗଲା କହିଲୁ ବୋଲେ ଦାଦା ଘରେ ଖାଉଛନ୍। ହୋଟେଲ ତ ହଁ, ହେନୁ ଦେଖୁନ୍ ଗୁଟେ ହୋଟେଲର ନାଁଟା ତମେ କହିଦିଅ। ହୋଟେଲର ନାଁଟା ତମେ କହିଦିଅ।
ହୋଟେଲର ନାଁ ବେଡ଼ା ହୋଟେଲ।
ବେଡ଼ା ହୋଟେଲ ଅଛି, ଏନ ମିଠା ପୁରା ବହୁତ ଫେମସ। ଗୋଶାଲାର ବହୁତ ଫେମସ।
ଆଉ ବହୁତ ଟେଷ୍ଟ ବି ଲାଗଲା ନି କେଁ? ଆଉ ମିକ୍ସଚର ବି ବହୁତ ବଢ଼ିଆ ଲାଗଲା।
ଏକ ନମ୍ବର।
ମିକ୍ସଚର ଆଉ ମିଠା ଆମେ ଦୁଇଟା ନେଲୁ ହେନୁ। ଦେଖୁନ୍, ସାମନାରେ ଅଛେ ବରଗଛ, ସାମନାରେ ହିଁ ଅଛେ ଯେନ୍ ଦୁକାନଟା। ଆପଣ ଯିଏ ବି ଆସବେ ଗୋଶାଲା ତ ଇନୁ ସିଓର ଟିକେ ମିଠା ନେଇକରି ଯିବେ। ଦେଖୁନ୍, ଇ ହୋଟେଲଟା ମୁଇଁ ଯେନ୍ଟା ଦେଖଉଛେଁ, ବେଡ଼ା ହୋଟେଲ, ଗୋଶାଲା ଯେନ୍ ଅଛେ, ବହୁତ ଟେଷ୍ଟ ଲାଗଲା ମିଠା ବି ତାର। ଆଉ ଆମର ଇଟା ବି ବଢ଼ିଆ ଲାଗଲା, ମିକ୍ସଚର ବି। ତ ଆମେ ନେଇକରି ବି ଯାଉଛୁ। ଆଉ ଇନୁ ଗୁପଚୁପ୍ ବି ଖାଇବେ। ଦେଖୁନ୍, ଇନର ଗୁପଚୁପ୍ ବି ବହୁତ ଟେଷ୍ଟ ଲାଗଲା ନି କେଁ? ନିଶିତା ବତାଲେ ଇନର ଗୁପଚୁପ୍ କେନ୍ତା ଲାଗଲା? ବହୁତ ବଢ଼ିଆ ଲାଗଲା ଗୁପଚୁପ୍ ବି। ତ ଇନୁ ଆମେ ଗୁପଚୁପ୍ ବି ଖାଇଲୁ ଏବେକା। ଆଉ ଇମାନେ ଖାଉଛନ୍, ଏମାନେ ଖାଇକିନା ବତାବେ କେନ୍ତା ଲାଗୁଛେ ଯେ। ଦାଦା, କେତେ କେତେ କିଲୋମିଟର ଚାଲଲ ଯେ ଗୋଡ଼ ଚିଆଲା?
ମୋର୍ ଗୋଡ଼ ନାଇଁ ଚିଆବାର୍, ଠଗୁଥିଲି।
ଏ, ଠଗୁଥିଲ, ଏଥିଲାଗି ଗାଡ଼ି ନୁ ନି ଉତରବାର୍। ଦାଦା, କେନ୍ତା ଲାଗୁଛେ? ଟେଷ୍ଟ ବତ, ଟେଷ୍ଟ। ହଁ, ଖାଇକରି। ଭଲ ଲାଗୁଛେ ନା? ଭଲ ଲାଗୁଛେ କି ନି? ବହୁତ ବଢ଼ିଆ ଲାଗୁଛେ ଗୁପଚୁପ୍ ଇନ। ତମେ ବି ଖାଇ ଦେଖ ଟିକେ।
ଗୋଟେ ଗୋଟେ ଖାଇଦେ, ଗୋଟେ।
ଗୁଟେ ଖାଇଦିଅ, ଗୁଟେ ଖାଇଦିଅ। ବହୁତ ସୁନ୍ଦର ଲାଗୁଛେ। ଯେ ବି ଆଇବେ ଇନକେ, ଇନର ଗୁପଚୁପ୍ ବି ଖାଇବେ, ହେନୁ ମିଠା ବି ନେବେ ଆଉ ମିକ୍ସଚର ବି ନେବେ, ଆଉ ନିଜେ ବି ଖାଇବେ, ଘରର ଲୋକକୁ ବି ଖୁଶ କରବେ, ବହୁତ ବଢ଼ିଆ ଲାଗବା। ତ ଆଜର ଭିଡ଼ିଓରେ ଏତ୍କି ଥିଲା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟସ୍ କରି କରି ବତାବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଫେର୍ ଦେଖାମା ଆଉ ଗୁଟେ ବହୁତ ହି ଜଲ୍ଦି ଏନ୍ତା ଭ୍ଲଗ୍ ସାଙ୍ଗେ, ମାନେ ଏଣ୍ଟରଟେନମେଣ୍ଟ ଭ୍ଲଗ୍ ସାଙ୍ଗେ। ସବୁବେଲେ ତ ଶାଢ଼ୀର ଭ୍ଲଗ୍ ବନା ହେସି, ତ ଏନ୍ତା ହିଁ ବଢ଼ିଆ ଏଣ୍ଟରଟେନମେଣ୍ଟର ଭ୍ଲଗ୍ ସାଙ୍ଗେ ଫେର୍ ଭେଟ ପଡ଼ମା। ତ ଆଜର ଲାଗି ଏତ୍କି, ସମସ୍ତଙ୍କୁ ବାଏ ବାଏ।
ବାଏ ବାଏ କହିଦିଅ ଟିକେ। ନାଇଁ ନାଇଁ, ବାଏ ବାଏ ଟିକେ କରିଦିଅ, ଏଣ୍ଡ କରିଦଉଛେ। ବାଏ ବାଏ ଗୋଶାଲାର ଗୁପଚୁପ ଆଉ ମିକ୍ସଚର ଆଉ ମିଠା ବୋଲ।